ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଜଗତନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ।
ମହୋଦୟ ସଭାରେ ବିଦ୍ୟମାନ ହୋଇଯାଇଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଘଣ୍ଟ ଘଣ୍ଟି ଖୋଲିବ, ଚାମର ସେବା ହେବ, ଭୋଗ ଲାଗି ହବ, ଗାୟକ ଫୁଲ ପକେଇବେ, ମନ୍ତ୍ର ସାହାଯ୍ୟରେ ଠାକୁରଙ୍କ ଉପରେ। ଆରେ ବୋଚା, ସର୍ବପ୍ରଥମେ ଚାମର ପୋଛା ଭୋଗ ତମେ ସବୁ ଖାଇବ, ଆଟିକା ତାକ ମେତେ ଦବ।
ତମେ ନେଇକି କଣ କରିବ?
ଆମ ଗାଁରେ ଆଟିକା ମିଳୁନାହିଁ। ମୋ ସ୍ତ୍ରୀ କହିକି ଗୋଟି ଗୋଟିକି 10ଟା ଆଟିକା ହେଲେ ମଲା ପରେ ସେ 10 ହାଣ୍ଡି ଭାତ ଦବ।
ତମେ ମଲେ
ଆରେ ବଚା, ସର୍ବପ୍ରଥମେ ଚାମର।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି।
ହରିବୋଲ, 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 ମେଣ୍ଢା ପିଠା ଗୋଲ ଗୋଲ।
ଏଇ ସେଟା ମଣ୍ଡା ପିଠା ଗୋଲ ଗୋଲ।
ଯେତେ ଖାଇବୁ ସେତେ ଭଲ, ବେଶୀ ଖାଇଲେ ଠିପି ଖୋଲ, ଠିପି ଖୋଲିଲେ ମେଡିକାଲ ଚାଲ।
ମେଡିକାଲରେ?
ହାତୀ ପିଠିରେ ବାଘ ବଇଛି, ବାଘ ଉପରେ ଛେଳି, ଛେଳି ଉପରେ ମୁଁ ବଇଛି, ମୋ ଉପରେ ମୋ ଶାଳୀ।
ଭଲ ହେଇଛି, ତୋ ଶାଳୀଟା ଦେଖିବାକୁ ଟିକେ କାଳି।
ଓମ୍ ଶ୍ରୀମଦ୍ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ନୀଳମାଧବଙ୍କ ପ୍ରୀତ୍ୟର୍ଥେ, ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ କରଦେ ବୋଲ ଆନନ୍ଦ ଏକବାର ହରି ହରି। ଗୋପାଳ ଶ୍ରୀ ବୀଣାପାଣି ବାଘବାସିନୀ ପରମ ଚଣ୍ଡିକାଙ୍କ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ କରଦେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପରମ ଆରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଦିବ୍ୟ ଚିଦାନନ୍ଦ ରୂପେ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆହୁରି ଏକବାର ହରି ହରି ବୋଲ।
କାହିଁ ଗୋ ମୋହନ ମୂରତି ଛଇଗୋ ସଜନୀ। ଉପମା ଦେବାକୁ।
କମଳ କମଳ ଚରଣ କୁମନ ଭ୍ରମରା ତୁଡ଼ି ଯାରେ।
ବାବା ବାପା।
କମଳ କମଳ ଚରଣ
କୁମନ ଭ୍ରମରା ତୁଡ଼ି ଯାରେ।
କମଳା ସେବିତ କମଳ ଚରଣେ।
କମଳା ସେବିତ କମଳ ଚରଣେ।
କମଳା ସେବିତ କମଳ ଚରଣେ।
କମଳା ସେବିତ କମଳ ଚରଣେ।
ନିରନ୍ତରେ ଚୁମୁଥାରେ।
ଚରଣ କୁମନ ଭ୍ରମରା ତୁଡ଼ି ଯାରେ। କମଳ କମଳ ଚରଣ କୁମନ ଭ୍ରମରା ତୁଡ଼ି ଯାରେ।
ପାଦେ ଅଛି ଅଷ୍ଟାଦଶ ଚିହ୍ନ, ଗଙ୍ଗାଦି କୋଟି କୋଟି ତୀର୍ଥମାନ।
ଗଙ୍ଗାଦି କୋଟି କୋଟି ତୀର୍ଥମାନ, ଗଙ୍ଗାଦି କୋଟି କୋଟି ତୀର୍ଥମାନ।
ପାଦେ ଅଛି ଅଷ୍ଟାଦଶ ଚିହ୍ନ, ଗଙ୍ଗାଦି କୋଟି କୋଟି ତୀର୍ଥମାନ।
ଗଙ୍ଗାଦି କୋଟି କୋଟି ତୀର୍ଥମାନ, ଗଙ୍ଗାଦି କୋଟି କୋଟି ତୀର୍ଥମାନ।
କରୁଅଛି ସଦା ଅଭୟ ଅମୃତ।
କରୁଅଛି ସଦା ଅଭୟ ଅମୃତ।
କରୁଅଛି ସଦା ଅଭୟ ଅମୃତ।
କରୁଅଛି ସଦା ଅଭୟ ଅମୃତ।
କର ତୁମ ଯାରେ।
କମଳ ଚରଣ କୁମନ ଭ୍ରମରା ତୁଡ଼ି ଯାରେ। କମଳ କମଳ ଚରଣ କୁମନ ଭ୍ରମରା ତୁଡ଼ି ଯାରେ।
ପାଦ ଧ୍ୟାଇ ମୂର୍ତ୍ତି ମାର୍କଣ୍ଡ ଗଭୀର ଜଳରେ।
ଗଭୀର ଜଳରେ ଦେଖିଲେ ବ୍ରହ୍ମାଣ୍ଡ, ଗଭୀର ଜଳରେ ଦେଖିଲେ ବ୍ରହ୍ମାଣ୍ଡ।
ପାଦ ଧ୍ୟାଇ ଭୂମି ମାର୍କଣ୍ଡ ଗଭୀର ଜଳରେ ଦେଖିଲେ ବ୍ରହ୍ମାଣ୍ଡ।
ଗଭୀର ଜଳରେ ଦେଖିଲେ ବ୍ରହ୍ମାଣ୍ଡ, ଗଭୀର ଜଳରେ ଦେଖିଲେ ବ୍ରହ୍ମାଣ୍ଡ।
କେଉଁ ପାଦ ଧ୍ୟାଇ ରାବଣର ଭାଇ।
ଯେଉଁ ପାଦ ଧ୍ୟାଇ ରାବଣର ଭାଇ।
କେଉଁ ପାଦ ଧ୍ୟାଇ ରାବଣର ଭାଇ।
ଯେଉଁ ପାଦ ଧ୍ୟାଇ ରାବଣର ଭାଇ।
ବୁଧ ବୁଧ ଇଏ ଲଙ୍କା କୋଟ ଗେଲା।
ଆଜ୍ଞା।
ଲେଖିଲେ ଆଦୌ ରାମ ତପବନାଦି ଗମନମୁ ହତ୍ୱା ମୃଗ କାଞ୍ଚନ। ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ। ବାଲି ନିଗ୍ରହଣ ସମୁଦ୍ର ତରଣ ଲଙ୍କା ପୁରୀ ଦହନ। ହତ୍ୱା ରାବଣ କୁମ୍ଭକର୍ଣ୍ଣାଦି ହନନଂ ଇତ୍ୟାଦି ଚ ରାମାୟଣ।
ଏ ବର୍ତ୍ତାନି ୟଣ ହ ୟଣ ହ ରାମାୟଣ ହ।
ଚକୁଳି ପିଠା ହବର ଅଣହ।
ରାମାୟଣ ହ।
ବୁଧ ବୁଧ।
ଆଜ୍ଞା।
ପିଲାମାନଙ୍କୁ ବସାଅ, ନିଜେ ବସ।
ଏ ସାର୍ କହିଲେ ତମେ ନିଜ ନିଜ ଜାଗାରେ
ଜାଗା ନୁହଁ, ଜାଗାରେ ବସିବ।
ହଁ, ତେମେ ସବୁ ବସ।
ହୁଅ।
ମୋ ମା ଲୁହା ଟ୍ରାକ୍ଟର ବୋହିକି ଫୋପାଡ଼ିଛି।
ହଁ, ଭଲ ହେଇଛି।
ଆଜ୍ଞା।
ମମାରାଧ୍ୟ ପରମ ପୂଜ୍ୟ ହୃଦୟ ସିଂହାସନର ଅଧୀଶ୍ୱର
ଅଧୀଶ୍ୱର।
ପରମ ପୂଜ୍ୟ ଗୁରୁଦେବଙ୍କୁ ଏହି ମଞ୍ଚ ଉପରେ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି
ଆଜ୍ଞା। ଆପଣଙ୍କ ସହିତ ଆମର ମଧ୍ୟ ହେଇଯାଉ।
ହେଲା, ଏବଂ ଗୁରୁଙ୍କର ଗୁରୁ ବାୟା ନିଗମ ବାବୁ ମଧ୍ୟ ତାଙ୍କୁ ମଧ୍ୟ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି।
ହଉ। ଗୁରୁଙ୍କର ଗୁରୁ ହଁ ହଁ। ପ୍ରଣାମ। ବେଶ।
ବାବୁରେ,
ଆଜ୍ଞା।
ସତ୍ୟନାରାୟଣ ପାଲା
ହଁ ହଁ।
ଠାକୁରଙ୍କ ସମ୍ମୁଖରେ ହେଉଛି।
ହଁ।
ଠାକୁରଙ୍କ ଆଗରେ ତ ଆଉ।
କାହିଁକି ହଉଛି?
କାହିଁକି?
ଠାକୁରଙ୍କର ଇଚ୍ଛା ହେଲା ହେଇଥିପାଇଁ।
ଠାକୁରଙ୍କର ଇଚ୍ଛା ହେଲା।
ଆଜ୍ଞା।
ଗୋଟେ କଥା ମନେ ପଡେ।
କଣ ଆଜ୍ଞା, କୋଉ କଥା?
ସତ୍ୟନାରାୟଣ
ହଁ ହଁ।
କଣ ବୁଝୁଛୁ?
ସତ୍ୟନାରାୟଣ ଆଉ।
ମରିଛି ଆଉ।
ହଁ, ଆମ ଗାଁରେ ନିଧିଆ ପୁଅ ସତ୍ୟ, ତା ପୁଅ ନାରାୟଣ,
ସତ୍ୟ ସତ୍ୟ ତା ଭାଇନା।
ନାରାୟଣ।
ସତ୍ୟ ନାରାୟଣ।
ନାଇଁ,
ଆଉ ତାହେଲେ ଆପଣଙ୍କ ଗାଁରେ ଯିଏ ସୁନୁ ପାମ୍ପୁଡ଼ି ବେପାର କରୁଥିଲା ସିଏ ସତ୍ୟ, ଯିଏ ମଟର ସିଝା ବେପାର କରୁଥିଲା ନାରାୟଣ, ସିଏ
ଚୁପ୍, ସେ କଥା ନାହିଁ।
ତାହେଲେ ହଁ,
ଶୁଣ, ଶ୍ଲୋକଟିଏ ପଠନ କରିଛି, ତାହାରି ମାଧ୍ୟମରେ କାହାଣୀଟିଏ ଯାହା ଆସିବ ସେଇ କଥା
ପଠନ କରିଛନ୍ତି, ହଁ, ଆସିବ ଆଲୋଚନା କରିବା।
ହଁ।
ଆଲୋଚନା।
ଆଜ୍ଞା ଆଜ୍ଞା।
ହେ ଗୁଣିଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ,
ହଁ ହଁ।
ଆଜ୍ଞା।
ଶ୍ଲୋକଟିଏ ମୁଁ ପଢିଛି।
ଆଜ୍ଞା
ଏ ହେଉଛି ଏକ ଶ୍ଲୋକୀ ରାମାୟଣ,
ହଁ।
ଆଜ୍ଞା।
ଏକ ଏକ
ଏକ ଶ୍ଲୋକୀ ରାମାୟଣ।
ଏକ ଶ୍ଲୋକୀ ରାମାୟଣ।
ରାମ।
ଶୋକି ନୁହଁ, ଶୋକି।
ଶ୍ଲୋକୀ ନୁହେଁ, ଦୁଃଖୀ କହୁନୁ, ଶ୍ଲୋକ ତ ପାଟିରେ ପଶୁନାହିଁ।
ସାର୍, ମୋର ଟିକେ ଛୋଟ ତ
କଣ ଛୋଟ?
କଣ
ଜିଭ ଜିଭ।
ସେଇଆ କହୁନୁ,
ସେଇଆ କହୁନୁ, ମୋର ଜୀବନ ଟିକେ ଛୋଟ।
କଥା ଖୋଲିଦେ, ଦାଣ୍ଡକୁ ଯାଉ।
ହେ ସଜ୍ଜନ,
ସଜ୍ଜନ ଆଜ୍ଞା।
ରାମାୟଣ ଗ୍ରନ୍ଥ ଆଜ୍ଞା 28,000 ଶ୍ଲୋକରେ ସଂଗୃହୀତ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆଦିକବି ବାଲ୍ମୀକି ରାମାୟଣ ଗ୍ରନ୍ଥ 28,000 ଶ୍ଲୋକ ମଧ୍ୟରେ ସୀମିତ।
ବାଲ୍ମୀକି ହଁ ସୀମିତ ରଖିଛନ୍ତି।
ଯୁଗ ପରିବର୍ତ୍ତନ ହେଇ ହେଇ ଚାଲିଛି।
ହେଇଯାଇଛି।
ଆଜ୍ଞା।
କଣ କଲେ ଆପଣ?
କିଏ?
ତୋର କହିବାର ଉଦ୍ଦେଶ୍ୟ
କଣ କଲେ ଆପଣ?
କଣ କଲି?
ଏତେ ଶ୍ଲୋକ ଯୋଉ ବାଲ୍ମୀକି ଲେଖିଥିଲେ, ଆପଣ ଗୋଟାଏ ଶ୍ଲୋକରେ ସାରିଦେଲେ।
ଗୋଟିଏ ଶ୍ଲୋକରେ ରାମାୟଣ କଥା
ଶୋକରେ ନୁହଁ, ଶୋକରେ।
ମାତ୍ର ଗୋଟିଏ, ଗୋଟିଏ।
ଗୋଟିଏ ଶ୍ଲୋକରେ। ଶୁଣ,
ଆଜ୍ଞା।
ସେଇ ମର୍ଯ୍ୟାଦା ପୁରୁଷ ରାମ,
ରାମ।
ଏଇ ହବ ଆମର ଆଶୀର୍ବାଦାତ୍ମକ ଶ୍ଲୋକ, ଏଇ ହବ ବିଷୟ ବସ୍ତୁ।
ଆଜ୍ଞା। ବସ୍ତୁ ବସ୍ତୁ। ହଁ।
ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କ ନାଁ ହେଉଛି ଶ୍ରୀରାମ।
ରାମଚନ୍ଦ୍ର, ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଯେଉଁ ଉପାସନା ଆଜି ଯିଏ କରିଛନ୍ତି, ଯେ ଜଗତରେ ପୂଜ୍ୟ ପୂଜକ ବୋଲି ଆଖ୍ୟା ପାଇଛନ୍ତି,
ଏ
ଦୁନିଆରେ ଏତେ ସାଧୁ ଏତେ ସନ୍ଥ ଅଛନ୍ତି, ଲୋକ ମୁଖରେ ଲୋକଙ୍କ ହୃଦୟରେ ପୂଜ୍ୟ ପୂଜକ ଭାବରେ କେହି ସ୍ଥାନ ପାଇନାହାନ୍ତି।
ହଁ।
ନାଇଁ ନାଇଁ।
ନାଇଁ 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 ନାଇଁ।
ସେ ହେଉଛନ୍ତି ଆମର ପରମ ସୌଭାଗ୍ୟ, ଆମେ ତାଙ୍କୁ ଗୁରୁ ରୂପରେ ପାଇଛୁ।
ପାଇଛୁ।
ଆପଣମାନେ ଭଲ ଭାବରେ ପରିଚିତ, ଜଗତ ତାଙ୍କୁ ପୂଜ୍ୟ ପୂଜକ ଭଳିଆ ଭାବରେ ଭଲ ଭାବେ ଜାଣେ।
ଏ ଆଜ୍ଞା।
ସିଏ ମଧ୍ୟ ତାଙ୍କର ନାମ ସହିତ ସଂଶ୍ଳିଷ୍ଟ ରହିଛି ରାମ, ତାଙ୍କ ନାଁ ହେଉଛି ବଳରାମ ଦାସ।
ହଁ।
ବଳରାମ ଦାସ।
ସନ୍ଥ ନାମ ହେଉଛି ବଳରାମ।
ଆଜ୍ଞା ଆଜ୍ଞା।
ତେଣୁ ହେ ସଜ୍ଜନ, ସେଇ ଗୁରୁ ବଳରାମ ବା ବାବା ବଳିଆ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଉପସ୍ଥିତ ସଜ୍ଜନ ମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ।
ଗେଲ ବର୍ଷ ହଁ ହଁ। ରାମଚନ୍ଦ୍ର କରନ୍ତୁ।
ସର୍ବେ ଗୋର ଆନନ୍ଦ ଏକବାର।
ହରିବୋଲ ହରିବୋଲ।
ଏ ଘରେ ମାନବ କୁଣିଆ, ଆମେ ସରବେ ଅଢେଇ ଦିନିଆ, ଆମ୍ଭେ ସରବେ ଅଢେଇ ଦିନିଆ। ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ, ଆମେ ସରବେ ମାନବ କୁଣିଆ। କର୍ମ ଆମର ପିରତି, ଧର୍ମ ଆମର ପିରତି। ଧର୍ମ ଆମର ପିରତି, ଧର୍ମ ଆମର ପିରତି। ହାଟ ବାଟ ଛାଡ଼ି ସର୍ବେ ବାଉଳିଲା, ହାଟ ବାଟ ଛାଡ଼ି ସର୍ବେ ବାଉଳିଲା, ମନରେ ଭାବୁଛି ବଳିଆ। ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ଆମ୍ଭେ ସର୍ବେ ଅଢ଼େଇ ଦିନିଆ, ଆମ୍ଭେ ସର୍ବେ ଅଢ଼େଇ ଦିନିଆ। ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ।
ଜୟ ଜୟ ଗୁରୁଦେବ ପରମ ପୁରୁଷ।
ଏ ଘରେ ମାନବ କୁଣିଆ,
ଜୟ ଜୟ ଗୁରୁଦେବ ତୁମେ ପାପ ତାପ ଭୁଞ୍ଚ।
ଏ ଘରେ ମାନବ କୁଣିଆ,
ଜୟ ଜୟ ଗୁରୁଦେବ ତୁମେ ପତିତ ପାବନ।
ଏ ଘରେ ମାନବ କୁଣିଆ,
ଜୟ ଜୟ ଗୁରୁଦେବ ତୁମେ ସ୍ୱୟଂ ସମ୍ପୂର୍ଣ୍ଣ।
ଏ ଘରେ ମାନବ କୁଣିଆ,
ଜୟ ଜୟ ଗୁରୁଦେବ ତୁମେ ପରମ ପୁରୁଷ।
ଏ ଘରେ ମାନବ କୁଣିଆ,
କଳି କରୁ ସନାତନ ହେ ଜଗଦୀଶ।
ଏ ଘରେ ମାନବ କୁଣିଆ,
ଜୟ ଜୟ ଗୁରୁଦେବ ତୁମେ ସ୍ୱୟଂ ମରି।
ଏ ଘରେ ମାନବ କୁଣିଆ,
ଜୟ ଜୟ ଗୁରୁଦେବ ତୁମେ ସ୍ୱୟଂ ଠାକୁରୀ।
ଏ ଘରେ ମାନବ କୁଣିଆ,
ଜୟ ଜୟ ଗୁରୁଦେବ ତୁମେ ମହାମାଇ କାଳୀ।
ଏ ଘରେ ମାନବ କୁଣିଆ,
ଅଭୟ ଚରଣ ପାଉ କରୁଅଛି ଅଳି।
ଏ ଘରେ ମାନବ
ରାମ ମାନସି ତୁମ୍ଭେ ଦିଅ ହୁଳହୁଳି।
ଏ ଘରେ ମାନବ କୁଣିଆ,
ଭାଇମାନେ ଅକ୍ଷୟତେ ଦିଅ କରତାଳି।
ଏ ଘରେ ମାନବ କୁଣିଆ,
ଦେଖ ସନାତନ କରିବ ଉଛୁଳି।
ଏ ଘରେ ମାନବ,
ଆପଣମାନଙ୍କୁ ଦୟା କରିଥିବା ଗୁରୁ ବନମାଳୀ।
ଏ ଘରେ ମାନବ କୁଣିଆ,
ଆରମ୍ଭରେ ଏକଦନ୍ତ ପରେ ନିବେଦନ।
ଏ ଘରେ ମାନବ,
ନରହରି ବୋଲ ହୁଳହୁଳି ସଙ୍ଗ।
ଏ ଘରେ ମାନବ କୁଣିଆ।
ଏ ନଗରୀରେ କ୍ରମେ ସେ ଉଠା ହୋଇଗଲା। ଯେ ଗୃହମାନଙ୍କର ବାଟ। ନିଦ୍ରା ସହି କ୍ଷଣି, ନିଦ୍ରା ସହି କ୍ଷଣି ପକାଇ ଆଣିଲା, ପକାଇ ଆଣିଲା ମାନବ।
ଏ ବଉଦ,
କଣ ହେଲା?
ଆରେ କଣ ହେଲା? କଣ ତାର ହେଲା ଦେଖୁନ।
ଫାଟିଗଲା ରେ, ଫାଟିଗଲା ରେ।
ଆରେ କଣ ହେଲା? ଆରେ କଣ ମୁଣ୍ଡ,
ତା ତୋଟା,
ଆଉ କଣ ଗାଲ, ବେକ, ଛାତି, ପେଟ,
ତା ତୋଟା, ତା ତୋଟା, ତା ତୋଟା, ତା ତୋଟା। ଭଲ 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 ଭଲ।
ମାରିଦିଅ, ମାରିଦିଅ, ମରୁ।
ସାର, ମୋର ଫାଟି ଯାଇଛି ସେ ପାଟି।
କଣ ଫାଟିଗଲା ସେ ମାଇକିନା?
ଆଜ୍ଞା, ଫାଟିଗଲା ଆଜ୍ଞା।
ସେ କଣ ଫାଟିଲା?
ସାର୍, ତା ଥୋଡ଼ ଫାଟି ଯାଇଛି, ତା ପାଟି ପଡୁଛି।
ନାଇଁ ଆଜ୍ଞା, ମୋ ପେଣ୍ଟ ଫାଟିଗଲା।
ଆଉ କଣ ଫାଟିଲା? ଚୁପ୍।
ତୁ ତ ଲୁଗା ପିନ୍ଧିକି ଆଇଛୁ, ତୋର ପେଣ୍ଟ କେମିତି ଫାଟିଲା?
ମୋ ପେଣ୍ଟ ଶୁଖେଇଥିଲି।
ଶୁଖେଇଥିଲୁ, ଫାଟି ଯାଇଛି।
ହଁ, ଜମା 5 ବର୍ଷ ହେଲା କିଣିଛି।
ଆରେ କେତେ ଦିନ ହେଲା କିଣିଥିଲୁ? ଆଉ 10 ବର୍ଷ।
ଆଉ 10 ବର୍ଷ କିଣିଲୁ।
ନୂଆଟା।
ନୂଆଟା 5 ବର୍ଷ ହେଲା କିଣିଛୁ।
ତାର ଇଲେକ୍ସନ କଥାଟା କଣ?
ହଁ।
ଏବାରେ ଆରେ ମାନସ।
ଓ ଓ।
ବଙ୍କୁନି
ତେଣୁ ବିଷୟର ପ୍ରାରମ୍ଭରେ ପଦଟିଏ ପଢିଥିଲି କଣ?
ଆଚ୍ଛା।
ହଁ।
ନଗରୀରେ କ୍ରମେ ଇଏ ରୁଦ୍ଧ ହୋଇଗଲା ରେ। ଗୃହମାନଙ୍କର ବାଟ। ପ୍ରସଙ୍ଗ ଆସିଲା ନଗରୀରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର କବାଟ।
ବାବା।
ଗୃହମାନଙ୍କର ବାଟ।
ଚୁପ୍।
ଏ କବାଟ।
ଗୃହମାନଙ୍କ
ଗୃହମାନଙ୍କ।
ଏ ଗୁହ ନୁହଁ, ଗୃହ।
ତମେ ଲାଟ୍ରିନ୍ ଭିତରେ ପଶୁଛନ୍ତି ନା?
ମୋର ତ ଆଜ୍ଞା ଛୋଟ ଆଉ ଦୀର୍ଘ।
କୁଆଡ?
ଗୃହମାନଙ୍କର ବାଟ, ଗୃହ।
ଗୁ ଗୁ।
ଗୃହ କହିଲୁ।
ଗୃହ।
ହେଲା ଆଉ, ହେଲା ଆଉ, ସେଇଆ ବାଟ ଆଉ।
ସେଇମାନଙ୍କର ବାଟ।
ଆଜ୍ଞା, ହେଲା
ତେଣୁ ହେ ସଜ୍ଜନ, ନଗରୀ।
ଆଜ୍ଞା। ନଗରୀ।
କୋଉ ନଗରୀ?
କଟକ ନଗର, ଭାଗବତ ନଗର।
ନାଇଁ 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 ନାଇଁ, କଟକ ନଗର କଥା କହୁନାହିଁ ମାଲ।
ନା।
ଏ ନଗରୀକୁ ସମସ୍ତେ ଜାଣନ୍ତି
ଆଚ୍ଛା।
ଆଜ୍ଞା।
ନାଇଁ କି? ସୁନା ନଗରୀ ବା ସ୍ୱର୍ଣ୍ଣମୟୀ
ଲଙ୍କା।
ସାରେ, ସୁନାର ନଗରୀ।
ହୁଁ।
ସିଆଡ଼େ ଆମର ପାଲା ପଡୁନାହିଁ।
କଣ କରନ୍ତ?
ପାଲା।
ଯଦି ପାଲା ପଡତା, ଦି ତିନି ବସ୍ତା ନେଇକି ଯାଆନ୍ତେ, ସୁନା ଗୋଟେଇକି ଆଣନ୍ତେ।
ତତେ ହାଣିକି ମାରନ୍ତେ।
ଶୁଣୁ ଶୁଣୁ, ବୁଝ ବୁଝ ବୁଝ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ସ୍ୱର୍ଣ୍ଣମୟୀ ଲଙ୍କା
ହଁ।
ନିସ୍ତବ୍ଧ ନଗରୀ ହୋଇଛି।
ବେଶ।
ଗୃହମାନଙ୍କର କବାଟ ପଡ଼ିଗଲାଣି।
ମାନେ ଗୃହ ମାନେ ଘର, ଘର।
ସେ ନଗରୀରେ ଯେତେ ଘର ଅଛି ସମସ୍ତେ ନିଦ୍ରା ଦେବୀ କୋଳରେ ନିଦ୍ରିତ ହେବାକୁ ଯାଉଛନ୍ତି।
ଘର ଅଛି, ସବୁ କବାଟ। ଶୟନ। ଅତଏବ ସମସ୍ତେ ଶୋଇପଡ଼ିବେ।
ତବେ ଏହି ସମୟର କଥା କଣ ହେଇଛି?
ହଁ ହଁ। କଣ ହେଲା?
ଆପଣମାନେ ଆସନ୍ତୁ ଅଯୋଧ୍ୟା ନଗରୀ।
ଆଚ୍ଛା।
ଅଯୋଧ୍ୟା ଯିବା।
ରାଜାଭିଷେକ ସରିଛି।
ସେପଟେ ଲଙ୍କା, ଏପଟେ ଅଯୋଧ୍ୟା।
ହଁ।
ଲକ୍ଷ୍ୟ କରନ୍ତୁ, ଗୋଟିଏ ଦିଗକୁ ଲକ୍ଷ୍ୟ କରନ୍ତୁ ସ୍ୱର୍ଣ୍ଣମୟୀ ଲଙ୍କାର
ସମସ୍ତେ ଶୋଇପଡ଼ିଛନ୍ତି।
ଯୁଦ୍ଧର ବିଭୀଷିକା,
ହଁ।
ଆଜ୍ଞା।
ଏବଂ ଦ୍ୱିତୀୟରେ ଆପଣ ଅଯୋଧ୍ୟାରେ ମା ଜନକ ନନ୍ଦିନୀ ସୀତାଙ୍କ ପ୍ରକୋଷ୍ଠରେ
ହଁ।
ସେବା କରୁଛନ୍ତି କିଏ?
କିଏ?
ନା ଦାସୀ ସେବା କରୁଛନ୍ତି।
ଦାସୀ।
ଯଦିଓ ସେବା ନବାକୁ ମା ସୀତା ଚାହୁଁନାହାନ୍ତି,
ଆଚ୍ଛା।
ତଥାପି ଖାସିମାନେ ସେବା କଲେ।
ଦାସୀର କର୍ତ୍ତବ୍ୟ।
ଏ ଖାସି ନା ବୋଦା ହେଇଥିବ। ଦାସୀ।
ଦାସୀ
ଖାସି ଘରେ ଖାସି ନା ମଟନ।
ତମର କାହିଁ ଖାସି ମଟନ ପ୍ରତି ଏତେ ଦୁର୍ବଳତା?
ସାରେ, ଆପଣ ଇଏ ଆପଣ ତ ଏଡେ ବଡ କଥା କହୁଛନ୍ତି, ଏତେ କଥା ଲାଗୁଛନ୍ତି, ଗୋଟେ ଇଂଲିଶ କଥା ପଚାରି କହିବେ।
ହୁଁ, ଠିଆ ହଉ, ଗଛ ଗଛ ହେଲେ ମତେ ଭଲ ଲାଗିବ। ହୁଁ,
ପଚାରେ।
ପଚାର ପଚାର।
ଛେଳିକି ଇଂଲିଶରେ କଣ କହନ୍ତି?
ଆରେ ଛେଳିକି ଗୋଟ ବୋଲି ସମସ୍ତେ କହନ୍ତି।
ଗୋଟ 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 କୁକୁଡ଼ା।
କାହିଁକି ପାଲା କରୁଛନ୍ତି?
କାହିଁକି?
ଆଚ୍ଛା ଆଜ୍ଞା, ଆଚ୍ଛା, କୁକୁଡ଼ାକୁ କଣ କହନ୍ତି?
କୁକୁଡ଼ାକୁ ହେନ୍ ହେନ୍ କହନ୍ତି ହେନ୍।
କୁକୁଡ଼ାକୁ ହେନ ବୋଲି କହନ୍ତି।
ଆପଣଙ୍କ ମୁଣ୍ଡରେ ମାଇଣ୍ଡ ନାହିଁ।
ମୁଣ୍ଡରେ ମାଗି ନାହିଁ।
ନା।
ତୁମ ଆଡେ ଛେଳିକି କଣ କହନ୍ତି?
ଆମ ଆଡେ ଛେଳିକି କହନ୍ତି ମଟନ।
ଓହୋ, ଛେଳିକି ତୁମ ଆଡେ ମଟନ କହନ୍ତି।
ଛେଳି ଦୋକାନକୁ ଯିବ, କଣ କହିବ? ଛେଳି କିଲେ ଦେ, ମଟନ କିଲେ ଦେ।
ହୁଁ,
ଆଚ୍ଛା, କୁକୁଡ଼ା।
କୁକୁଡ଼ାକୁ କହନ୍ତି ଚିକେନ।
ଚିକେନ। ଜ୍ଞାନୀ ପିଲାଟା।
ହଁ ଆଜ୍ଞା।
ହଉ, ରହ ରହ ରହ। ତେଣୁ ସେବା କରୁଛନ୍ତି କିଏ?
ଦାସୀ, ଦାସୀ।
ଦାସୀ।
ଆଜ୍ଞା।
ଅନିଚ୍ଛା ସତ୍ତ୍ୱେ ମା ଜନକ ନନ୍ଦିନୀ ସୀତାଙ୍କର ସେବା ପାଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିରୁ ଆଜି
ହଁ। ଆଜ୍ଞା। ହଁ। ହଁ, ସେବା କରୁଛନ୍ତି, ସେବା ନ କଲେ ଫଳ ପାଇବେନି।
ଦାସୀ ଛାଡ଼ିବାକୁ ପ୍ରସ୍ତୁତ ନୁହଁ,
ନାଇଁ ନାଇଁ।
ନା।
ପାଦ କଞ୍ଚାଳୁଛନ୍ତି।
ସେବା। ହଁ।
ତେଣୁ ହେ ସଜ୍ଜନ, ଏଇ ଯୋଉ ସତ୍ୟନାରାୟଣ ପାଲା ହଉଛି, ଜାଣିଛନ୍ତି କାହିଁକି ହଉଛି?
ସଜନ। ହଉଛି।
କଣ ପାଇଁ?
କାହିଁକି ହେଲା ଆଜ୍ଞା?
ଆପଣମାନଙ୍କର ଏଇ ହଉଛି ସୌଭାଗ୍ୟ।
ହଁ। ସୌଭାଗ୍ୟ।
ପରମ ପୂଜ୍ୟ ଗୁରୁଦେବ ତାଙ୍କ ତ୍ରିଦେବ ଗୁରୁଙ୍କୁ ଯୋଉ ଉପସ୍ଥାପନ କରି ଆଜି ଉପାସନା କରିଛନ୍ତି ଷୋଡ଼ଶ ଉପଚାର ପୂଜାରେ, ସେ ହେଉଛନ୍ତି କିଏ ନା ନାମାଚାର୍ଯ୍ୟ ବାଇଆ, ପରମ ପୂଜ୍ୟ ବାବାଙ୍କର ମାନସ ଗୁରୁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବ।
ହଁ। ଆଜ୍ଞା। କିଏ? ହଁ ହଁ। ଆଜ୍ଞା। ବେଶ।
ସେ ତାଙ୍କର ପ୍ରଥମ ଗୁରୁ ଥିଲେ ବାଲ୍ୟକାଳରେ, ନାଇଁ କି?
ହଁ। ବେଶ। ହଁ। ହଁ।
ଆଉ ପ୍ରେମ ଅବତାର ପ୍ରାଚୀ ମଧୁସୂଦନ, ସେ ତାଙ୍କୁ ମଧ୍ୟ ଗୁରୁ ସ୍ୱରୂପରେ ଗ୍ରହଣ କଲେ, କାହିଁକି?
ହଁ। ଗୁରୁ କରିଥିଲେ। ହଁ। ଆଜ୍ଞା ଆଜ୍ଞା।
ଏଇଥିପାଇଁ ସେ ହେଉଛନ୍ତି ପୂଜ୍ୟ ପୂଜକ।
ବେଶ।
ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କଠାରୁ ଦୀକ୍ଷା ସବୁ ଗ୍ରହଣ କରିନଥିଲେ, କିନ୍ତୁ ଗୁରୁ ବୋଲି ହୃଦୟର ସହିତ ତାଙ୍କୁ।
ହଁ। ଭଲ ପାଆନ୍ତି ଆଜ୍ଞା।
ତେଣୁ ହେ ସଜ୍ଜନ, ଯିଏ ପୂଜ୍ୟ ପୂଜକ ହୋଇ କାର୍ଯ୍ୟ କ୍ରିୟା କରିଥିଲେ, ସେଇଥିପାଇଁ ସେ ଆଜି
ହଁ। ବେଶ।
ହଁ।
ସେ ଯାହା ହେଉନା କାହିଁକି ସେବା ପାଉଛନ୍ତି।
କାହିଁକି? ହଁ, ମା ଜନକ ନନ୍ଦିନୀ ଜାନକୀ।
କିଏ? ଜନକ ନନ୍ଦିନୀ ସୀତା। ପାଦ ଉଞ୍ଚାଉଛନ୍ତି।
ହଁ।
ଆଜି କାକୁସ୍ଥ ସହକାରେ ଦାସୀ କହୁଛି, ମା, 14 ବର୍ଷ ବନବାସ
ମା ଗଲେ।
ଲଙ୍କାପୁରୀରେ ଯାହା ସବୁ ଘଟଣା ଘଟିଲା ଆମେ ଲୋକ ମୁଖରେ ଶୁଣିଛୁ, ଚାକ୍ଷୁଷ
ହଁ। ଦେଖିନୁ।
ଦେଖିନି।
ଦେଖିନା।
ତୁମେ ଲଙ୍କା ଭିତରେ କେମିତି ଥିଲ?
ଲଙ୍କା ଭିତରେ
ଆରେ ଗୋଟାଏ ଲଙ୍କାକୁ ଚକଟିକି ଭାଙ୍ଗିଦେଲେ ଦିହ ମୁଣ୍ଡ ପାଟି ଫାଟି ପଡୁଛି।
ଆରେ ଇଏ କଣ ସେ ଲଙ୍କା?
ଆଉ
ସେ ଲଙ୍କା ନଗରୀ କଥା।
ତା ଭିତରେ ସୀତା ମଞ୍ଜି ହେଇକି ଥିଲେ।
ଓହୋ, ଲଙ୍କା ନଗରୀ।
ତେଣୁ ହେ ସଜ୍ଜନ, ମା ଜନକ ନନ୍ଦିନୀ ସୀତା ଭାବୁଛନ୍ତି, କେବେ ନ ଜାନାତି ତହ ମନୁଷ୍ୟ।
ଆ ମନୁଷ୍ୟ।
ତ ମନୁଷ୍ୟ ଯୋନିରେ ଜନ୍ମ ହେଇଛି ନା, ଯାହାଙ୍କୁ ଦେବତା ମାନେ, ଯୋଗୀ ଋଷି ମାନେ ଯୁଗ ଯୁଗ ବା କଳ୍ପ କଳ୍ପ ତପ ସାଧନ କରିକି ମଧ୍ୟ
ଯୋନିରେ ଜନ୍ମ ହେଇଛି। ହଁ। ହଁ। ପାଇନାହାନ୍ତି।
ପାଇନାହାନ୍ତି, ଜାଣିପାରିନାହାନ୍ତି।
ନା। ନା।
ତେଣୁ ମା ଜନକ ନନ୍ଦିନୀ ସୀତା କହୁଛନ୍ତି, ଦାସୀକୁ ମୁଁ କଣ ବା ବୁଝାଇବି? ତେଣୁ ଅନ୍ୟପଟେ ସେ ପରମ ପୁରୁଷ ରାମଚନ୍ଦ୍ରଙ୍କୁ ଧ୍ୟାନ କରୁଛନ୍ତି।
ହଁ।
ପୁରେ ଚିନ୍ତାମଣି ସୁର ଧେନୁ କଳ୍ପତରୁ,
ଓ
ପ୍ରଭୁ ଚିନ୍ତାମଣି ସୁର ଧେନୁ କଳ୍ପତରୁ,
ତାରୁ
କୋଟି ଦାନ ଗୁଣଶୀଳ।
ହରି ହରି
କୋଟି ଦାନ ଗୁଣ ହରି ହରି କୋଟି ଦାନ ଗୁଣ
ତେଣୁ ମା ଜନକ ନନ୍ଦିନୀ ଜାନକୀ ପ୍ରଭୁ ରାମଙ୍କର
ହଁ, ଜାନକୀ ଚିନ୍ତା କଲେ, ଧ୍ୟାନ କଲେ।
ପାଦ ପଦ୍ମକୁ ଚିନ୍ତା କରି
ହଁ,
କହୁଛନ୍ତି କଣ ନା ରାମାୟଣ କଥା।
କଥା।
ଓ କଣ ପାରାୟଣ କରିବେ ସୀତା ଠାକୁରାଣୀ ନା 28,000 ଶ୍ଲୋକ ବସିକି ଦାସିକି କହିବେ ଆଉ ରାତି ଥବ ନାଇଁ କି?
ଆଉ ହଁ, ନାଇଁ ନାଇଁ ବଲୁ ନା।
ତେଣୁ ମା ଜନକ ନନ୍ଦିନୀ ସୀତା କହୁଛନ୍ତି, ଆଉ ବୁଦ୍ଧିକୁ କରି ଅଗ
ହଁ ହଁ ହଁ
ଭାଗବତଙ୍କ ନ୍ୟାୟରେ ଭାଗବତ କହିଲେ
ହଁ ହଁ
ଆଜ୍ଞା।
ବୁଦ୍ଧିକୁ କରି ଆଗୁ
ପଣ୍ଡିତ ଜନକ ବ୍ୟବହାର।
ଆଉ ପଣ୍ଡିତ।
ଜନକ।
ତେଣୁ ସେଇ ହଉଛି ପଣ୍ଡିତ ଯିଏ ବୁଦ୍ଧିକୁ ଆଗକୁ ସାର।
ହଁ, ଆଗକୁ ସାର କଥା।
କାହିଁକି ଆଉ ବୁଦ୍ଧି ବିବେକ।
ଜ୍ଞାନ ବଳେ ପାରେ।
ତେଣୁ ହେ ସଜ୍ଜନ, ମା ସୀତା ଠାକୁରାଣୀ କହୁଛନ୍ତି, ଦାସୀ, ଦେବତା ମାନେ ଯାହାଙ୍କୁ ଜାଣିପାରୁନାହାନ୍ତି ତାଙ୍କର
ହଁ, ହଁ ହଁ, ଓ ନା,
ଆରେ ନା।
ଦୟା ନହେଲେ ତାଙ୍କ କଥା କଣ କେହି କହିପାରିବ ନାଇଁ?
ନହେଲେ ନାଇଁ ନାଇଁ ନାଇଁ।
ତେଣୁ ମା ସୀତା କହୁଛନ୍ତି,
ଆଜ୍ଞା।
ହଁ, ଶୁଣ ଦାସୀ,
ଶୁଣ ଶୁଣ ଦାସୀ, ଆଗ ରାମ ତପବନାଦି ରମ ରମ ହତା
ଓରାଣୀ ମା।
କାଞ୍ଚନ
ପ୍ରଭୁ କରୁଣା କରୁଣାମୟ ରାମଚନ୍ଦ୍ର ବା ରାମ ଠାକୁର ଯେତେବେଳେ ଧରାବତରଣ କଲେ, ଲୀଳାମୟ ପୁରୁଷ ଲୀଳା ଆରମ୍ଭ କରନ୍ତେ,
ଆଜ୍ଞା।
ଏ
ପ୍ରଥମ ଲୀଳା କଣ ହେଲା ନା ତପବନା।
କଣ ଗମନ।
କହିଲେ ତପବନ।
ସିଏ ଖଣ୍ଡଗିରି ପାଖରେ
ସିଏ ଗୋଟେ ତପବନ, ସେ ତପୀମାନେ ଥିଲେ, ତପ କରୁଥିଲେ, ସେଇ ଅନୁସାରେ ନାଁ ହେଇଥିଲା ତପବନ।
ହଁ ହଁ, ସେ ତପବନ
ଇରେ ପୁଅ, ଆଉ ସେ ତପି ଅଛନ୍ତି
ଅଛନ୍ତି।
ନା।
ହଁ, ଏଇନା ସବୁ କପି।
ଖଣ୍ଡଗିରିର ଅବସ୍ଥା ସବୁ
କପି କଣ?
ରହ, ଶୁଣୁ ଶୁଣୁ ଶୁଣୁ, ଘଟଣା କଣ ହେଇଛି ଆପଣମାନେ ଲକ୍ଷ୍ୟ କରନ୍ତୁ।
କଣ ହେଲା?
ପାଦ ସେବା କରୁଛନ୍ତି ସୀତା ଠାକୁରାଣୀ, ସେବିକା ସେବା କରୁଛି।
ଠାକୁରାଣୀ।
ରାମଙ୍କର ଗୁଣଗାନ ଗୋଟିଏ ଶ୍ଲୋକରେ କର।
ଆଜ୍ଞା ଆଜ୍ଞା, ଆଦୌ ରାମ ତପବନ ଅତ୍ୟାଦି କାଞ୍ଚନ
ତପବନାଦି ଗମନ ଦାସୀ। ପ୍ରଥମତଃ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ, ପାଳନ
ଆଚ୍ଛା।
ପାଇଁ ପାଇଁ
କରିବା ପାଇଁ ପ୍ରଥମ ଲୀଳା ସ୍ୱରୂପ
ହଁ
ଗୁରୁଦେବଙ୍କ ସହିତ ରାମ ଲକ୍ଷ୍ମଣ ଯାଉଛନ୍ତି।
ସହିତ ହଁ ଗାନ୍ତୁ ଆଜ୍ଞା।
ପଦୁଟିଏ ଗାଇବା। କବି ହଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ।
କିଏ?
କଣ କହିଲେ?
ଖୁଣ୍ଟିଆ।
ତାପରେ ହେଲା ବିଚିତ୍ର ରାମାୟଣ। ଆପଣମାନେ ଶୁଣନ୍ତୁ, ସୀତା ଠାକୁରାଣୀ କହୁଛନ୍ତି, ଦାସୀ ଶୁଣୁଛନ୍ତି, ଅଭିମତ ଦଉଛନ୍ତି କିଏ ନା ବିଚିତ୍ର ରାମାୟଣରେ ବିଶ୍ୱନାଥ କିଭଳି ଜାଗ ରକ୍ଷା କରିବାକୁ ଯାଉଛନ୍ତି ତପବନକୁ
ହଁ, ବିଶ୍ୱନାଥ ଖୁଣ୍ଟିଆ।
ହଁ।
ଗୁରୁଙ୍କ ସହିତ।
ଆଜ୍ଞା।
ଆପଣମାନେ ଏଡ଼େ ଭାଗ୍ୟବାନ ଯେ ସମ୍ମୁଖରେ ଗୁରୁଙ୍କୁ ପାଉଛନ୍ତି, କାହିଁକି ନା ଗୁରୁଙ୍କର କୃପା ନ ହେଲେ ସେ ତ ସହଜ ଅଶରୀର, ତାଙ୍କର ରୂପ ନାହିଁ କି ରେଖ ନାହିଁ, କିନ୍ତୁ ରୂପବନ୍ତ ଆପଣମାନଙ୍କ ପାଇଁ ହେଇଛନ୍ତି।
ହଁ, ଅଛନ୍ତି ଅଛନ୍ତି। ହଁ ହଁ, ନା।
କାହିଁକି?
କାହିଁକି?
ଆପଣମାନଙ୍କର କଲ୍ୟାଣ ପାଇଁ। ସିଏ ଏ କଥା କହୁନାହିଁ ବା ମୁଁ ଏ କଥା କହୁନି, ଯାହାଙ୍କୁ ଆଜି ଉପାସନା କରିଛନ୍ତି ତନ୍ମଧ୍ୟରୁ ମଧୁ ବାବା ପ୍ରାଚୀ ମଧୁସୂଦନ ହଉଛନ୍ତି ଅନ୍ୟତମ।
ନା। ହଁ
ସିଏ କହନ୍ତି
କଣ କହିଲେ?
ହଁ,
ଗୁରୁଙ୍କର କୃପା ନହେଲେ ତାଙ୍କୁ ଚର୍ମ ଚକ୍ଷୁର ଦେଖିବେ ନା।
ନହେଲେ
ତେଣୁ ହେ ସଜ୍ଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଚାଲିଛନ୍ତି ଆଗରେ ହଉଛନ୍ତି ସିଦ୍ଧ ମହାତପା ବିଶ୍ୱାମିତ୍ର,
ହଁ।
ବିଶ୍ୱାମିତ୍ର ଗୁରୁଦେବ।
ଆଚ୍ଛା।
ମଧ୍ୟରେ ଅଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ପଛରେ ଅଛନ୍ତି ଅନୁଜ ଲକ୍ଷ୍ମଣ।
ହଁ, ରାମଚନ୍ଦ୍ର। ହଁ, କେମିତି?
ଶୋଭାଟା କିଭଳି ପାଉଛି କଲମ କଲେ ବିଶ୍ୱନାଥ ଖୁଣ୍ଟିଆ।
ହଁ,
ରାମ ଲକ୍ଷ୍ମଣ ବେନି ଘେନି କୌଶିକ ମୁନି ସରଜୁ ପାରି ହୋଇ ଗଲେ।
କେମିତି? ପ୍ରବେଶ ହୋଇଲେ।
କଣ ବୁଝିଲେ ବୁଧ?
ସବୁ ତ ଆପଣ ଗୋଟେ ଗାଇଲେ।
ମୁଁ ଗାଇଲି।
ଆଉ ମୁଁ ଯଦି ବୁଝିଥାନ୍ତି, ମୁଁ ଚାମଚ ଧରିକି ବୁଲେଇ ନଥାନ୍ତି।
ହଁ।
ଆଉ କୁଆଡ଼େ ଆଇଛୁ?
ପଇସା ନେବାକୁ।
ଏ ଗୁଣଗ୍ରାହୀ ବିବେକ ମଣ୍ଡଳୀ, ପ୍ରଥମ ଲୀଳା କହୁଛନ୍ତି ମା ସୀତା ଠାକୁରାଣୀ, ଆଦ୍ୟ ରାମ ତପବନାଦି ଗମନ।
ହଁ ହଁ, ମା ସୀତା। ହଁ ହଁ
ଆଚ୍ଛା।
ଏ ହେଲା ସଂସ୍କୃତର କଥା।
ହଁ,
ଓଡ଼ିଆର ଓଡ଼ିଆ ପୁଅ ବିଶ୍ୱନାଥ ଖୁଣ୍ଟିଆ କହିଲା ରାମ ଲକ୍ଷ୍ମଣ ଘେନି ଘେନି କୌଶିକ ମୁନି ସରଜୁ ପାର ହୋଇଗଲେ।
ଘେନି ଚଳିଲେ ମୁନି କ୍ଷଣିକେ। ଏ
ସରଜୁ କୂଳରେ ଅନେକ ପର୍ବତମାଳା ଅଛି,
ହଁ,
ଆଚ୍ଛା।
ଅନେକ ବୃକ୍ଷ ଅଛି।
ଲତା ଅଛି।
ହଁ।
ଯେତେ ଶ୍ରମ ହେଲେ ମଧ୍ୟ, ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଗୁରୁଙ୍କ ସହିତ ଚାଲିଛନ୍ତି।
ମଧ୍ୟ।
ଆଚ୍ଛା।
ନାଇଁ ହଉ, ମାଦଳ ବାଜିଲା ରେ ଘୁମୁରା ମାରିଲା,
ହଁ।
ମାଦଳ ବାଜିଲା ରେ ଘୁମୁରା ବାଜିଲା, ମାଦଳ ବାଜିଲା ରେ ଘୁମୁରା ବାଜିଲା, ମାଦଳ ବାଜିଲା ରେ
ଠିକ ନା କହିବେ?
କତି ଗେଟ୍ ଫାଙ୍କା ରଖିଲା।
ଆରେ ଆଉ କଣ ପୁରା
ହଇରେ, ଏ ଚାଲିଛି, ଲାଇଭ ଚାଲିଛି ସେପଟରେ ଭିଡିଓ
ଏଟା କଣ ଆଜ୍ଞା?
ଆମର ଢେଙ୍କାନାଳ
ଢେଙ୍କାନାଳ।
ଢେଙ୍କାନାଳ।
ଓହୋ,
ଏଥର ଭୁଲ ହବନି, ଆଉ ଭୁଲ ହବନି।
ନା।
ତେଣୁ ତଳେ ଗହନ ଗିରିମାଳା ବିବିଧ ତରୁକୂଳ ମଧ୍ୟରେ ପ୍ରବେଶ
ପରିଷ୍କାର ହେଇନଥିଲା ଆଉ।
ହେଲେ
ବସାଇ ଭ୍ରାତା ବେନି ବେନି ଭ୍ରାତାଙ୍କୁ ସେ ସରଜୁ ନଦୀ କୂଳରେ ବସେଇ ଯେତେ ତପସ୍ୟା ଦର ଦ୍ୱାରା ବିଦ୍ୟା ଶିଖିଥିଲେ
କୂଳରେ ବସେଇ ଦେଲେ। ହଁ, ଶିଖିଦେଲେ,
ତାଙ୍କୁ ପ୍ରଦାନ
ଶିଖେଇ ଦେଲେ, ଗୁରୁଦେବ ଶିଖେଇ ଦେଲେ ଆଜ୍ଞା।
ନାଇଁ, ବିଦ୍ୟା ପ୍ରଦାନ କଲେ। ଇଏ କହିଲା ନୀଳ ବାଣ ଭୁଜ ବାଣ, ଇଏ କହିଲା ସିଦ୍ଧି ରିଦ୍ଧି, ଇଏ କହୁଛି ବିଦ୍ୟା ବିଦ୍ୟା।
ହଁ ହଁ, ରିଦ୍ଧି, ହଁ, କାହିଁକି?
ସେ ଯାହା ହେଉନା କାହିଁକି, କୃପା ପରବଶ
ହଁ
ଆଜି ବିଦ୍ୟା ପ୍ରଦାନ କରୁଛନ୍ତି ଯାହା ସିଏ
ହଁ, କରୁଛନ୍ତି
ହଁ,
ତପଶକ୍ତି ଦ୍ୱାରା ପାଇଥିଲେ।
ପାଇଥିଲା।
କାହିଁକି ଗୁରୁ ଯଦି ପ୍ରସନ୍ନ ନ ହେବେ, ସେ ଜୀବନ ହଉଛି ସତ।
ହଁ,
ସତ ଠିକ।
ଯାହା ଉପରେ ଗୁରୁ ଖୁସି ନୁହେଁ, ତାପରେ ଜଗତରେ କେହି ଖୁସି ନୁହେଁ।
ହଁ, କେହି ଖୁସି ନୁହଁ।
କାହିଁକି?
କାହିଁକି ଆଜ୍ଞା?
ଆଉ ମୁହିଁବ ସଇ ଗୁରୁ ଗୁରୁ ହେଉଛନ୍ତି ସବୁ ଦେବତାଙ୍କ
ଉର୍ଦ୍ଧ୍ୱରେ।
ଗୁରୁ ଗୁରୁ ଗୁରୁ।
ଲୋକ କେମିତି?
କେମିତି? But why?
ହଁ,
କିଭଳି ଗୁରୁ ସବୁ ଦେବତାଙ୍କର ସମାନ?
ଇଂଲିଶ, ଇଂଲିଶ।
କେମିତି କେମିତି?
ବେଶୀ ବାଟ ଆପଣଙ୍କୁ ନେବିନି,
ନା, ବେଶୀ ଆମ ପାଖ କଥା।
ନାଇଁ।
ଟିକେ ପାଣି ଦେଲୁ,
ପାଣି ଦିଅ
ନିଜ
ବେଶୀ ବାଟ ନେବିନି ଏ ରାଜେଶ।
ସାର୍ କଣ? ହଁ,
ଗୁରୁ କେମିତି ସବୁ ଦେବତାଙ୍କର ସମାନ?
କେମିତି?
କେମିତି?
ପ୍ରଶ୍ନବାଚକ ଚିହ୍ନ କମା।
ସତ୍ୟନାରାୟଣ ପୂଜା ଆସ୍ଥାନ ପୂଜା ହଉଥିଲା।
ଆଜ୍ଞା।
ଆପଣମାନେ ମଧ୍ୟ ସତ୍ୟନାରାୟଣ ପୂଜା କରନ୍ତି କି ନାହିଁ?
ହଁ ହଁ, ଆମ ଗାଁରେ ସେଠି।
ଯଦି ନ କରନ୍ତି ବା ନ କରିଛନ୍ତି, ନ କରୁଛନ୍ତି ମଧ୍ୟ, କରିବାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ହଁ, ଛନ୍ତି, ହଁ, ଚେଷ୍ଟା ଚେଷ୍ଟା।
କାହିଁକି?
କାହିଁକି ନା ଆମେ ପାଲା କରିକି ଯିବୁ।
ତୁମେ କଣ ଏକାର ପାଲା ବାଲା ଅଛ? କାହିଁକି ଆପଣମାନେ ମଧ୍ୟ କାହିଁକି ଆପଣମାନେ ସତ୍ୟନାରାୟଣ ପାଲା କରିବେ
ହଁ, କାହିଁ କରିବେ?
ନା? ଦୁନିଆରେ ସବୁଠାରୁ ଶେଷ କଥା, ଶ୍ରେଷ୍ଠ କଥା ହଉଛି ଗୁରୁ।
ହଁ ଆଜ୍ଞା ଆଜ୍ଞା, ହଁ ହଁ
କାହିଁକି ଅଛନ୍ତି ବର୍ତ୍ତମାନ ମିଶ୍ର ସେ ନିଜେ କହିଛନ୍ତି କଣ
ଆଜ୍ଞା, ହଁ,
କଣ କହିଲେ?
ନା, ସତ୍ୟନାରାୟଣ ପାଲା ଯିଏ
ନ କରିଛି, ହଁ,
କରିବ ନିଜ ଘରେ, ତାର ସର୍ବମଙ୍ଗଳ
ହଁ,
ନା
ତ ମୋ ଠାରୁ ସହଜରେ କୃପା ପାଇବାକୁ ହେଲେ ସତ୍ୟନାରାୟଣ ପାଲା ଆପଣମାନେ କରନ୍ତୁ।
ହେଲେ
ହଁ,
ସତ୍ୟନାରାୟଣ ପାଲା ଯଦି କରିବେ, ଗୁରୁ ଗୋବିନ୍ଦ ଖୁସି ହେବେ।
ହଁ, ହଁ,
ଗୁରୁ ଯେଉଁ ଦିନ ହୋଇବେ ପ୍ରସନ୍ନ,
ଏ ରହିଯା ରଘୁଆ,
କାହିଁକି ରହିବେ?
ନ ଖାଇକି ଯିବୁ।
କାଳେ ପଳେଇବ ଆଉ ଭୋଜି ନଷ୍ଟ ହବ।
ଆମ ଅଟୋ ବାଲା ଆଇଛି ରଘୁ ଆମକୁ ଆଣିକି ତାରି କଥା କହୁଛି।
ହଁ, ର ର, ଆଡକୁ କହୁଛୁ ବାଡୁ କହୁଛୁ କହ।
ବନ୍ଧରେ ବନ୍ଧରେ ଠିଆ ହଁ,
ତେଣୁ କହୁଛି ମୁଁ, ଗୁରୁଙ୍କୁ ପୂଜା କଲେ ଆପଣମାନେ ସବୁ ଦେବତାଙ୍କୁ ପୂଜା କଲେ ବୋଲି ଅନୁଭବ କରିବେ।
ଆଜ୍ଞା, ବେଶ,
ଆଚ୍ଛା,
ନା, ଗୁରୁ କି ସର୍ବ।
ହଁ ହଁ,
ଉଦାହରଣ କହିଥିଲି ବା ଆପଣଙ୍କୁ ଚାକ୍ଷୁଷ ଉଦାହରଣ ଦେବି।
ହଁ,
ଆପଣ ଆସ୍ଥାନରେ ପଞ୍ଚଦେବତାଙ୍କୁ ଉପାସନା କରୁଛନ୍ତି।
ହଁ,
ଆଚ୍ଛା,
ପଞ୍ଚଦେବତା କିଏ?
କିଏ?
ନା ଗୁଣ ନାରାୟଣ ରୁଦ୍ରେ
ରୁଦ୍ରେ ଭାସ୍କରେ
ନମସ୍ତୁତେ।
ନମସ୍ତୁତେ।
ସନାତନୀ ପରମ୍ପରାରେ ଗଣେଶଙ୍କୁ ପୂଜା କରାଯାଏ ନାହିଁ।
ହଁ,
ଆଜ୍ଞା, ପୂଜା କରାଯାଏ କି ନାହିଁ? କାହିଁକି ଆପଣମାନେ ପୂଜା କରୁଛନ୍ତି?
ହଁ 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 ହଁ,
ଆପଣମାନେ ଗଣେଶଙ୍କୁ କାହିଁକି ପୂଜା କରନ୍ତି?
କାହିଁକି?
ବିଦ୍ୟା
ଦିନେ ଆମେ ପୂଜା କରୁ।
ଦିନୁଟିଏ
ଖାଲି ଲଡୁ ଖାଇବା ପାଇଁ ଆମେ ଯାଉ।
ଶୁଣ ଶୁଣ, ଲଡୁ ହଉ ବିଦ୍ୟା ହଉ, ଗୋଟିଏ ଦିନ।
ହଁ ହଁ
କିନ୍ତୁ ଏଭଳି ଗଣେଶଙ୍କ କଥା କହିବି, ତାକୁ ଆପଣମାନେ ଶୟନେ ସପନେ ଜାଗରଣେ ଦିନରେ ରାତିରେ ସବୁବେଳେ ପୂଜା କରୁଛନ୍ତି।
ହଁ। ସାରେ,
କୌଣସି ମୁହୂର୍ତ୍ତ ସେଥିରୁ ଆପଣମାନେ ଅନ୍ତର ହଉନାହାନ୍ତି।
ଏଇଠି ଗଣେଶ ଅଛନ୍ତି?
ହଁ, ଗଣେଶ କହିଲେ କଣ ବୁଝୁ?
କିଏ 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 କିଏ? ମଲା, ଗଣେଶ କହିଲେ କଣ ବୁଝୁ? ଯାହାର ଲମ୍ବା ଲମ୍ବା ଆଗରେ ଗୋଟେ ଗୋଡ ହୋଇଥିବ, ଚାରିଟା ଚାରିପଟେ ଗୋଡ, ଆଗରେ ଗୋଟେ ଗୋଡ।
ଆରେ ଗୋଡ଼ ନୁହଁ,
ସେଟା ଗୋଡ ଥୋଡ ପାଉଲ।
ସିଏ ମଧ୍ୟ ଗଣେଶ।
ହଁ।
ଦ୍ୱିତୀୟତଃ ଆଉ ଗଣେଶ କିଏ?
କିଏ?
ଗଣାନାମ ଈଶ ଯଶ ଗଣେଶ।
ଗଣେଶ।
ଗଣ ଆପଣମାନେ ସବୁ ଗଣ।
ଗଣ।
ଆଜ୍ଞା।
ଆପଣମାନଙ୍କର ଈଶ କିଏ?
ମୋ ସ୍ୱାମୀ।
ଚୁପ୍।
କହିଲା ମୋ ସ୍ୱାମୀ।
ଆପଣମାନେ ଯେତେ ବସିଛନ୍ତି, ଆମେ ଯଦି ସମସ୍ତେ ଗଣ ହେବୁ,
ହଁ,
ଆଜ୍ଞା।
ଆମର ଈଶ କିଏ?
ଆମ ସାରେ।
ସ୍ୱାମୀ।
ଈଶ ହଉଛି ଶ୍ରେଷ୍ଠ, ଈଶ ହଉଛି ସ୍ୱାମୀ, ଈଶ ହଉଛି ପ୍ରଭୁ।
ପ୍ରଭୁ।
ସେ କିଏ?
କିଏ?
ବିଦ୍ୟାଦାତା
ଭଗବାନ।
ମିଛ ହେଲା କି?
ନା ନା ନା।
ମିଛ ହେଲା କି?
ନା।
ଗୋଟିଏ ଦିନ ଜଗତ ଗଣେଶଙ୍କୁ ପୂଜା କରୁଥିଲା ବେଳେ ଗୁରୁ ରୂପୀ ଗଣେଶଙ୍କୁ ଆପଣମାନେ 364 ଦିନ ଖାଲି ଦିନରେ ନୁହେଁ, ଦିନ ରାତି ସବୁବେଳେ
ସବୁବେଳେ ପୂଜା କରୁଛ। ହଁ।
ଯେଉଁ ଜୀବନ ପୂଜା କରିଛି
ଏ
ଆଜ୍ଞା।
ସେ ହିଁ ଭଗବତ ପ୍ରାପ୍ତି ହେଇଛି, ତିଳେ ମାତ୍ର ସନ୍ଦେହ ନାହିଁ।
ନା।
ମନମୁଖୀ କଥା ନୁହେଁ, କପୋଳକଳ୍ପିତ କଥା ନୁହେଁ।
ନା।
ଆଉ ଗୋଟିଏ ପ୍ରମାଣ ଆପଣମାନଙ୍କୁ ମୁଁ ଦଉଛି, ଆପଣମାନେ ଗୁରୁ ଅଷ୍ଟକ ପଢନ୍ତୁ।
ହଁ। ଆଜ୍ଞା।
ବିଶ୍ୱନାଥ କବିରାଜ କହିଲେ
କଣ କହିଲେ?
ହଁ।
ଯସ୍ୟ ପ୍ରସାଦାଦ ଭଗବତ ପ୍ରସାଦ ଯସ୍ୟ ପ୍ରସାଦାନ୍ନ ଗତି କୁତୋପି ଧ୍ୟାୟଂ ସ୍ତୁବନ୍ତସ୍ୟ ଯଶସ୍ତ୍ରୀ ସନ୍ଧ୍ୟ ଗୁରୁସ୍ତେ ଚରଣାରବିନ୍ଦ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯାହାଙ୍କ କୃପା ବ୍ୟତିରେକ ଆପଣମାନେ ଭଗବତ ପ୍ରାପ୍ତି ହେଇପାରିବେ ନାହିଁ।
ପ୍ରସାଦ। ନାଇଁ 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 ନାଇଁ।
ଯସ୍ୟ ପ୍ରସାଦାନ୍ନ ଗତି କୁତୋପି, ଯାହାଙ୍କ କୃପା ବିନା ଏ ଜୀବନର ଗତି ନାହିଁ କି ମୁକ୍ତି ନାହିଁ କି ସ୍ଥିତି ମଧ୍ୟ ନାହିଁ।
ବେଶ। ନା।
ଧ୍ୟାୟଂ ସ୍ତୁବନ୍ତସ୍ୟ ଯଶ ତ୍ରିସନ୍ଧ୍ୟ, ଯିଏ ତାଙ୍କର ତ୍ରିସନ୍ଧ୍ୟାରେ ସ୍ତୁତି କରେ ବା ଭଜନ କରେ ବା କୀର୍ତ୍ତନ କରେ ବା ତାଙ୍କର ଉଭୟ ପଦାବ୍ଜକୁ ମନନ କରେ, ସିଏ ଭଗବତ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ତେଣୁ ହେ ସଜ୍ଜନ, ରାମ ଠାକୁର ଆଜି ଗୁରୁଙ୍କ ମୁଖରୁ ଶୁକଦେବ ଗୁରୁ ତାଙ୍କୁ ବିଦ୍ୟା ପ୍ରଦାନ କରୁଛନ୍ତି।
ସନ୍ଦେହ ନାହିଁ। ଆଜ୍ଞା। ହଁ। ହଁ।
ଏହି ସମୟରେ ହେଲା କଣ?
କଣ?
କାହିଁକି? ଶୁଣ ଶୁଣ ଶୁଣ, ଯାଇଥିଲେ କାହିଁକି?
ଆଜ୍ଞା ଆଜ୍ଞା। କାହିଁକି?
କହୁଛି କିଏ?
ହଁ ହଁ।
ମା ଜାନକୀ।
କହୁଛି କିଏ?
ସୀତା।
ଶୁଣୁଛନ୍ତି କିଏ?
ଦାସୀ।
ଦାସୀମାନେ।
ତାହେଲେ ପ୍ରଶ୍ନ କରୁଛି କିଏ?
ଦାସୀମାନେ।
ଚୁପ୍। ପ୍ରଶ୍ନ କରୁଛନ୍ତି ସୀତା ଦାସୀ, ଉତ୍ତର ଦଉଛନ୍ତି ମା ସୀତା, ନାଇଁ କି?
ହଁ ହଁ।
ତେଣୁ ଯେତେବେଳେ ବିଦ୍ୟା ପ୍ରାପ୍ତ ହେଲେ ବଳବାନ ଭୁଜବାନ କଳାୟତ୍ତ ହେଲେ।
ହଁ।
ଆଜି ଚାଲିଛନ୍ତି।
ହଁ।
ଏହି ସମୟରେ ପ୍ରଚଣ୍ଡ ଶବ୍ଦ କରି ଏକ ବିରାଟ ବୃକ୍ଷକୁ ଧାରଣ କରି ଆଜି ତାଡ଼କା ଆସି ପହଞ୍ଚିଗଲା।
ହଁ। ହଁ। ହଁ।
ଜାଣିକରୁ ହଜାର ହାତୀର ବଳକୁ ପାଇଛି କିଏ ହେଲା?
ହଁ।
ତାଡ଼କା।
ତାଡ଼ିକା।
ବ୍ରହ୍ମାଙ୍କ ପାଖରୁ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରି ହଜାର ହସ୍ତୀର ବଳ
ହଁ। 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 ହଜାର ହାତୀର ବଳ ପାଇଛି।
ଏବଂ ତାଙ୍କୁ କୌଣସି
ହଁ। ହଁ।
ମନୁଷ୍ୟ ମାରିପାରିବ ନାହିଁ, କୌଣସି ତପସ୍ୱୀ ମଧ୍ୟ ମାରିପାରିବ ନାହିଁ।
ମାରିପାରିବ ନା।
ତାଙ୍କୁ ଅଭିଶାପ ତାଙ୍କ ପ୍ରତି ପ୍ରତିଫଳିତ ହେବ ନାହିଁ।
ହଁ। ହଁ। ନାଇଁ। ନା।
ତେଣୁ ହେ ସଜ୍ଜନ, ଆଜି ରାମ ଠାକୁରଙ୍କୁ ଯେଉଁ ବିଦ୍ୟା ଦେଇଥିଲେ ବା ଯେଉଁ ଶସ୍ତ୍ର ଦେଇଥିଲେ, କିଏ ନା ଗୁରୁଦେବ, ପରମ ପୂଜ୍ୟ ଗୁରୁଦେବ ବିଶ୍ୱାମିତ୍ର।
ହଁ। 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 ବିଶ୍ୱାମିତ୍ର। ହଁ ହଁ।
କଣ ଆପଣମାନେ ସଂସ୍କୃତ ସାହିତ୍ୟକୁ ଆସନ୍ତୁ।
କଣ?
ଓଡ଼ିଆ ସାହିତ୍ୟ ଶୁଣିଲେ, ସଂସ୍କୃତ ସାହିତ୍ୟ ମଧ୍ୟ ଶୁଣନ୍ତୁ।
ହଁ। ହଁ ହଁ।
ବହି ହେଲା ରାମ ନାଟକ।
ଆଜ୍ଞା।
ରଚୟିତା ହେଲେ ହନୁମାନ ଶାସ୍ତ୍ରୀ।
ହଁ।
ହନୁମାନ ଶାସ୍ତ୍ରୀ ମହାନାଟକରେ କହିଲେ, ବିଶ୍ୱାମିତ୍ର ଜନସ୍ତ୍ରାଣୀ ସମ୍ପ୍ରାପ୍ତ ରଘୁପୁଙ୍ଗବ ତାରକା ଗୌରା ଚାପି ସେତି ପ୍ରଦନଦୌ।
ଚା ପିଇଲେ
ନାଇଁ।
ଆସିବ କାଇଁ ବ୍ୟସ୍ତ, କେତେ ପିଇବ?
ରାଜେଶ ଟିକେ କରୁ ଚାଲ।
ଆଜ୍ଞା।
ବିଶ୍ୱାମିତ୍ର ଜନସ୍ତ୍ରାଣୀ ହନୁମାନ ଶାସ୍ତ୍ରୀ ମହାନାଟକରେ କହିଲେ, ହେ ଗୁଣିଗ୍ରାହୀ ବିବେକ ମଣ୍ଡଳୀ, କହୁଛନ୍ତି ମା ସୀତା, ଶୁଣୁଛନ୍ତି ଦାସୀ ସୁମା, ନାଇଁ କି?
ହଁ। ଆଜ୍ଞା।
ଆଦୌ ରାମ କୃଷ୍ଣଙ୍କ ଲାଗି ଗମନ କଥା ମୋର ସରିଯାଇଛି, ଆପଣ ମନେ ରଖ, ନାଇଁ କି? ତେଣୁ ବିଶ୍ୱାମିତ୍ର ଜଗସ୍ତ୍ରାଣୀ ସମ୍ପ୍ରାପ୍ତ ରଘୁପୁଙ୍ଗବ ବିଶ୍ୱାମିତ୍ରଙ୍କ ପଦତର୍କ ଦ୍ୱାରା ରଘୁପୁଙ୍ଗବ ରଘୁକୁଳ ତିଳକ ରାମଚନ୍ଦ୍ର କଣ କରିଛନ୍ତି ନା ଆସୁଥିବା ତାରକାକୁ ବିନାଶ କେମିତି କଲେ?
ହଁ। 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 କଲେ। କେମିତି?
ଶୁଣୁ ଶୁଣୁ ଶୁଣୁ,
ଗୁରୁଦେବ ଦେଇଥା ବାହାରେ।
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, କଣ କହୁଛନ୍ତି?
କଣ କହିଲେ? କଣ
ସେ ଗୁଣରେ ବସାଇ ବାଣକୁ, ସେ ଗୁଣରେ ବସାଇ ବାଣକୁ କର୍ଣ୍ଣେ ଓଟାରି ଛାଡ଼ିଦେଲା ସ୍ୱର ଯାଉଛି, ଛାଡ଼ିଦେଲା ସ୍ୱର ଯାଉଛି, ଘୋର ଗର୍ଜନ କରି କର୍ଣ୍ଣ ଉଟାଡ଼ି ବାଣକୁ, କାନ ପର୍ଯ୍ୟନ୍ତ ବାଣକୁ ଉଟାଡ଼ି ଦେଇଛନ୍ତି, ଯେତେବେଳେ ସ୍ୱର ଛାଡ଼ି ଯାଉଛନ୍ତି, ଘୋର ଗର୍ଜନ କରି ସ୍ୱର ଯାଉଛି, ତାରକା ମୋକ୍ଷ
ହଁ। ବେଶ। ହଁ। ଭେଦ କଲା।
ତାରକା ମଲା। ଏ ହେଲା ପ୍ରଥମ ଲୀଳା, ନାଇଁ କି? ପୁଅ ଏବେ ଗୋଟେ ଗାଇଲୁ।
ଗାଇଲୁ ଗାଇଲୁ, ତାରକା ମରିଛି ଖୁସିରେ ଗୋଟେ ଗା।
ହଁ, ତାରକା ବିନାଶ ହେଇଛି। ପ୍ରଥମ ଲୀଳା ଠାକୁର ତାରକାକୁ ବିନାଶ।
ଗାଅ ତାରକା ଗାଅ, ଆଜି ଗାଇ ଗାଇ ତମେ ମୁଣ୍ଡିଆଟାକୁ ଭାଙ୍ଗି ଦିଅ।
କଣ?
ଗାଅ ତାରକା ଗାଅ।
ତୁମ ଛବି ନାଚି ଯାଏ ମୋରି ଆଖିରେ, ତୁମ ନାଁ ରହିଗଲା ମୋ।
ଆରେ ସେଇଟା।
ଏଇଠି ଭାଇ ବୁଦ୍ଧ ଭାଇ, କଣ ବଜଉଛ?
ହଁ। ହାର୍ନିଆ।
କଣ ବଜଉଛ?
ହାର୍ନିଆ।
ତମ 14 ପୁରୁଷରେ କିଏ ବଜେଇଥିଲା?
କାଇଁ ତୁ କଣ ବଜେଇବୁ ହାର୍ନିଆ?
ଗୀତ ବୋଲିଲା ବେଳେ କଣ ବଜାନ୍ତି?
ହାର୍ନିଆ।
ସେଟା ହାରମୋନିୟମ।
ଓ ମାନ୍ୟ।
ତୁମ ଛବି ନାଚି ଯାଏ ମୋରି ଆଖିରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ଗାଅ ଗାଅ।
ଚୋବେଇ ଦବ କଣ?
ନା, ନାଚ ଦେଖି ଆପଣଙ୍କର କିଛି ହବନି।
ମୋର କଣ ହବ?
କିଛି ଟିକିଏ ହେଲେ ଟିକେ କାଠୁଆ ଲୋକ କେଜାଣି।
କଣ ହବ? କଣ ହବ? ଚୁପ୍।
ହରିଆ, ତମର କିଛି ହଉନି?
ଆରେ ମୋର କାଇଁ କଣ, ସେ ତ ଗାଉଛି ବଜଉଛି।
ଆଚ୍ଛା, ବସ୍ ଭିତରେ ଝିଅ ପିଲା କାହିଁ ବାଡ଼େଇଥିଲେ?
ସେଠି ପଡିଛି।
କାହାକୁ?
ତମର କଣ କିଛି ହଉନି ଭାଇ?
ନା ଭାଇ, ଯାହା ହବା କଥା ହଉ।
ଆଚ୍ଛା, ତମକୁ ଫାଳେ କାହିଁକି ଚନ୍ଦା କରିଥିଲେ? ତମର କିଛି ହଉନି?
କିଛି ନାହିଁ, କିଛି ନାହିଁ।
ତେମେ ଯୋଉ କଦଳୀ ଗଛରେ
ମାଡ଼ ମାଡ଼।
ଭରା।
ବୁଢା ଅଛି।
କୋଉ ବୁଢା? ବୁଢା ନା ବୁଢା ନା କଖାରୁ ବୁଢା?
ବୁଢା ଅଛି।
ସାର୍ ଅଛନ୍ତି। ଆଉ ବୁଢା କଣ କହୁଛୁ? ଭରା।
ବୁଢା ଅଛି।
ସିଏ ତ ଗାଉଛି, ତୁ କାଇଁ ବନ୍ଦ କରୁଛୁ?
ଆପଣ ମେଞ୍ଚେ ବନ୍ଦ କଲେ।
ମୁଁ ତତେ ବନ୍ଦ କଲି।
ହଁ।
ତାକୁ ତ ବନ୍ଦ କଲି, ତାକୁ କହୁଛି ସେ ଗାଇବ।
ଗାଇଦବ, ଗାଇଦବ।
କାଇଁ ଗାଇବନି?
ଗାଇଦବ।
କାହିଁକି ଗାଇବନି?
ଗାଇଦବ, ଷ୍ଟ୍ରାଇକ୍ କରିଦବୁ।
ଟ୍ରାଇ କରିବ?
ହଁ।
କଣ ପାଇଁ ଟ୍ରାଇ କରିବ?
ଆଉ ଚକ ସବୁ ବନ୍ଦ।
କାହିଁ ଟ୍ରାଇ କରିବ?
ଆପଣ ଯୋଉ ମେତେ ବାଡ଼େଇଲେ, ସେଇଥିପାଇଁ ଷ୍ଟ୍ରାଇକ୍ ହବ।
ଛକରୁ ମାଡ଼ ଖାଇବୁନି?
ବାଡ଼େଇଲେ ଯଦି ବାଜିବାକୁ କୋଉଠି ବାଜି ଯାଇଥାନ୍ତା?
କୋଉଠି ବାଜିବ?
ମୁଁ ଯଦି ମରିଯାଇଥାନ୍ତି?
ତୁ କାଇଁ?
ମୋ 25ଟା ହାତ ପିଲା ବୁଝିଥାନ୍ତ।
କେତେଟା?
25ଟା ହାପେ।
ଆଉ 25 କଣ ନୁହେଁ?
ସାରେ, ମୁଁ ତ 25ଟା ବୁଝିପାରିଲି, ହାଫଟା କଣ?
ତୁଇ ହାଫ କଣ କହିଲୁ?
ସାରେ, 25ଟା ବାହାରେ ବୁଲୁଛନ୍ତି, ହାଫଟା ଫ୍ରିଜ ଭିତରେ।
ତୁ ଗା ଗା ଗା।
ଭରା ଯୌବନ ମୋର ଉଛୁଳା ନଈ, ଭରା ଯୌବନ ମୋର ଉଛୁଳା ନଈ, ଯେ ନଈରେ ନାହାନ୍ତି ନାଉରି ନାଇଁ, ଯେ ନଈରେ ନାହାନ୍ତି ନାଉରି ନାଇଁ।
କାତ ପାଉନି, କାତ ପାଉନି, କାତ ପାଉନି, ତମ ଗାଁ ଗହିରିଆ ନଈରେ ମୋର କାତ।
ଗା ଗା। ଗୀତ କଣ ଥିଲା, ତୁ ଗାଉଛୁ କଣ?
ସେ କହିଲା ମୋର ଭରା ଯୌବନ ଉଛୁଳା ନଈ। ଏ ଯଦି ନଈ ଉଛୁଳୁଛି, ମୁଁ ତାହେଲେ ଡଙ୍ଗା ନେଇକି ଯାଉଛି, ମୋର କାତ ପାଉନି।
କେମିତି ହୋଇବି ପାରି ବସିଛି କୂଳେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ, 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 ତୁମ ନାଁ ରହିଗଲା।
ତମ ନା ତମ
ତତେ ଦିଶୁନି?
ସାର୍, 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 ସାର୍।
ଶୁଣି ଯାଉ।
ସାରେ, ନମସ୍କାର ସାର୍। ଆପଣ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛନ୍ତି।
କୋଉ ଆଡୁ ଦେଖିଲୁ?
ଯୋଉ ଆଡୁ ଦେଖିବାକୁ।
କଣ ଦେଖିବା କଥା କହିଲୁ?
ମୋ ସ୍ତ୍ରୀ ଯେ ଯୋଉ ଲକ୍ଷଣ, ଆପଣଙ୍କୁ ତ ସେଇ ଲକ୍ଷଣ।
ସେଇ ଲକ୍ଷଣ?
ଡିଟୋ।
କହ।
ମୋ ସ୍ତ୍ରୀ ସିନ୍ଦୁର ଲଗେଇଛି, ଆପଣ ବି ଲଗେଇଛନ୍ତି। ମୋ ସ୍ତ୍ରୀ କଳା ଲଗେଇଛି, ଆପଣ ବି ଲଗେଇଛନ୍ତି। ମୋ ସ୍ତ୍ରୀ ଲିପଷ୍ଟିକ ମାରିଛି, ଆପଣ ବି ମାରିଛନ୍ତି। ମୋ ସ୍ତ୍ରୀ କାନ ଫୁଲ ଲଗେଇଛି, ଆପଣ ବି ଲଗେଇଛନ୍ତି। ମୋ ସ୍ତ୍ରୀ ମାଳ ପକେଇଛି, ଆପଣ ବି ପକେଇଛନ୍ତି। ଡିଟୋ।
ବସ୍।
ଅଙ୍ଗର ବସନ ହେଲା ଗରୁ ସମାନ, ଅଙ୍ଗର ବସନ ହେଲା ଗରୁ ସମାନ, ଦର୍ପଣ ଦେବ ଥରେ ରହିଲା ରାଣ, ସେ ନହେଲେ ଋଣୀ ହେବି ପ୍ରେମ ଦୁଆରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ, ତୁମ ନାଁ ରହିଗଲା ମୋର ମନ ଡାଇରୀରେ।
ଛି! କଣ ହେଲା?
ଯାହା ତ ଭଲ ଲାଗୁଛି, ତୁ କାହିଁକି?
ଚାରେ ଚାରେ ମାଛି ପଡ଼ିଗଲା।
ଆରେ ହେଲା କଣ?
ସାରେ, ଚା ଏମିତି ପିଅନ୍ତି?
ଆଉ ଚା କେମିତି ପିଅନ୍ତି?
ହବା କଥା।
ଆରେ, ଚା ତ ଭଲ ହେଇଛି, ଅସୁବିଧା ତୋତେ କଣ ହେଇଛି?
ଛି।
ଆରେ, କ୍ଷୀର ଅଧିକା ହେଲା?
କ୍ଷୀର ଅଧିକା ହେଇଯାଇଛି।
ହେ ନା, କ୍ଷୀର ଯେତିକି ପଡିବା କଥା ପଡିଛି, ହେଲେ ଛି।
ଚାହା କମିଗଲା?
ନା, କ୍ଷୀର ଯେତିକି ପଡିବା କଥା ପଡିଛି, ଚାହା ପତି ଯେତିକି ଦିଆ ହବା କଥା ଦିଆ ହେଇଛି, ହେଲେ ଛି।
ଆରେ, ପୁଣି ଛି କଣ ହେଲା?
ଆରେ, ପାଣି ଭାଗ ଅଧିକା ହେଇଗଲା କି?
ହେ ନା, ପିଓର କ୍ଷୀରରେ ହେଇଛି, ପାଣି ଦିଆ ହେଇନି।
ଚିନି କମିଗଲା କି?
ଚିନି ଯେତିକି ଦିଆ ହବା କଥା ଦିଆ ହେଇଛି, ହେଲେ ଚୁ।
କଣ ହେଇଛି କହ।
ଆରେ, ଚିନି, ଚାହା, କ୍ଷୀର ସବୁ ଠିକ ଅଛି, ଚାଟା ବେଶୀ ତାତି ଯାଇଛି।
ଆଉ କଣ?
ତତେ ଫ୍ରିଜରେ ରଖିକି ଦେବେ ର।
ଆରେ, ଫ୍ରିଜରେ ଆଇଲା ବେଳେ ସାର୍ ଯୋଉ ନାଲି ଚାହା ଯାଇଥିଲେ ବୋତଲ ବି ହେଲେ।
ସେଇଟା ମଧୁଟା।
କଣଟା?
ମଧୁଟା।
କଣ ତା ଦେହରେ ଥମ୍ସଅପ ଲେଖା ହେଇଥିଲା?
ଆହା, ସେଇଆ କହୁନା, ତୋତେ ମଦ ଦଉଥିଲି।
ତା ଦେହରେ ଯୋଉ ଫେଣ ବାହାରୁଥିଲା ତାତିକି।
ତୁ ମରୁନୁ, ସେଟା ଥଣ୍ଡାରୁ ଫେଣ ବାହାରିଥିଲା।
ଓହୋ, ଏଇଟା ଥଣ୍ଡାଟା।
ଆଉ ତତେ ଦେଇଥିଲି ମଧୁଟା।
ଏଇଟା ଚାହାଟା।
କପରେ କଣ?
ସାରେ, ଏ କପରେ କଣ?
ଚା।
ଚା।
ଦେବି ଢାଳି ଦେବି ଯେ, ବେଶୀ କଥା କହୁଛି।
ଆରେ, କପରେ ଚା, ସେ କଣ ଭୁଲ କହିଲା?
ଆପଣଙ୍କୁ ପାଲା କିଏ ଶିଖେଇଥିଲେ ମତେ କହିଲା?
ଆଉ ପାଲା କଣ ତୋ ପାଖରୁ ଶିଖିଥାନ୍ତି?
ଆଉ
ତୁ ଏଭଳି ଜ୍ଞାନୀ ପିଲାଟା, ଆମର ଭୁଲ ହେଇଗଲା, ତୋ ସବୁ ଠିକ ହେଇଗଲା।
ତମର ସମ୍ପୂର୍ଣ୍ଣ ଭୁଲ, ଆଉ ଟିକେ।
କଣ ଭୁଲ ହେଲା କହିଲୁ?
ବାବାଙ୍କ ପାଖରେ ମୁଁ ଅଭିଯୋଗ କରିବି।
ମଣ୍ଟୁ ଭାଇ ଆଗରେ ଅଭିଯୋଗ କରିବା ଯାହା, ବାବାଙ୍କ ପାଖରେ ଅଭିଯୋଗ କରିବା ସେଇଆ।
ଆରେ ଅନା, ଶିବ ମନ୍ଦିରକୁ ଗଲେ ବାସବତକୁ ଭେଟିବାକୁ ପଡେ, ବାବାଙ୍କ ନିକଟକୁ ଆସିଲେ ଭାଇଙ୍କୁ ଭେଟିବ।
ତୁ ଏତେ ଶିଖାନା, ଆମେ ତାଙ୍କ ଘରକୁ 5 ଥର ଯାଇଛୁ, ଶିଖଉଛି ଏତେ।
ଆଉ କହ।
ଆଜ୍ଞା, ଆଙ୍କ ପାଲା ହେଲାକୁ ଡାକିବନି।
କଣ ପାଇଁ?
ତାଙ୍କ ସବୁ ଭୁଲ। ଯୋଉ କଥା ଛୋଟ ଛୁଆ କହିବେ ଜାଣିପାରୁନାହାନ୍ତି। କପରେ କଣ?
ଚାହା।
ଝୁଅ ପୁରୀ ଆଇଲ ଏଠିକି ଆସ।
ସେଇଠି ଥାଆନ୍ତୁ, ପଚାରେ।
ଆଚ୍ଛା, ତମେ ଅ ଆ ଜାଣିଛ?
ହଁ।
ଅ ଆ ଜାଣିନ? ଓ ଔ କ କବରେ ଜୋରେ କହ, ଜୋର କହ। ଶୁଣିଲେ ଆଜ୍ଞା? ତାହେଲେ କପରେ କଣ? କବରେ ଖ। ତାଙ୍କ ପାଖରେ ଟ୍ୟୁସନ ହୁଅନ୍ତୁ। କପରେ ଚା, କପରେ ଖ।
ନରାକାର ସୁନ୍ଦର ନମସ୍ୟ ଜନଙ୍କର। ମଣ୍ଡଳୀ ବସି ଶୁଣୁଛନ୍ତି ପାଲା। ଏଇଠାରୁ ଯାହା ରାମାୟଣ କଥା। ଧୀରେ ସୁରେ ପଣ୍ଡିତ ଶୁଣିବା ବ୍ୟବସ୍ଥା।
ତାରକା ମରିଯାଇଛି, ତାପରେ କଣ ହେଲା?
ତାରକା ମରିଛି। ତାରକା ବିନାଶ ପରେ ତପୋବନରେ ରାମଙ୍କ ସହାୟତାରେ ଯଜ୍ଞଟିଏ ମହାତପା ବିଶ୍ୱାମିତ୍ର ପ୍ରତିଷ୍ଠା କଲେ।
ପରେ।
ଚାଲିଛି। ଏହି ସମୟରେ ଆଜି ମିଥିଳାରୁ ଦୂତ ଆସି ନିମନ୍ତ୍ରଣ ପତ୍ର ଦେଲା ବିଶ୍ୱାମିତ୍ରଙ୍କୁ। ଆଜି ମହାତପା ବିଶ୍ୱାମିତ୍ର ନିମନ୍ତ୍ରଣ ତାକୁ ଶ୍ରଦ୍ଧାର ସହିତ
ନିମତୁଣ ରଖିଲେ।
ନିମ ତୁଣ ନୁହଁ।
ନିମ ତୁଣ।
ତୁଣ ତରକାରୀ।
ସାର୍, ଏଇଟା କଣ? ନିମ
ନିମନ୍ତ୍ରଣ।
ତୁଣ।
ନିମନ୍ତ୍ରଣ ପାଖରେ ବସୁନି।
ମୋର ତ ହଉନାହିଁ ଆଉ କୁହ ଖିଆ ପାଇଁ।
ଏ ଘିଅ ଘିଅ
ଲାଟିନରେ ମୁହଁ ଲଗେଇ ଦଉନୁ।
ଘିଅ ଘିଅ ଖିଆ ପାଟି ତ ଖସି ଯାଉଛି।
ଖସି ଯାଉଛି ନାଇଁ?
ନିମ।
ନିମ।
ନିମ କଣ
ତଣ। ହବନି ତାକୁ କହିଲେ।
ହେଲା ନିମ ସେଇଆ ହେଲେ ଶୁଖିଲା।
ପୌଆ। ମୁଁ ନ ଫେଣେଇଲେ ଫୁଲିବନି।
ଆଜ୍ଞା।
ତେଣୁ ଆଜି ଦୂତ କଣ କରିଛି? ନିମନ୍ତ୍ରଣ ପତ୍ର ମିଥିଳା କଟକରୁ ଧରି ଆସିଛି।
ଦେଇଛି।
ସମସାମୟିକ ସାଧୁ ହଉଛନ୍ତି କିଏ ନା ଜନକ।
ହଉଛନ୍ତି ରାଜଶ୍ରୀ ଜନକ, ହଉଛନ୍ତି ବ୍ରହ୍ମଶ୍ରୀ ବିଶ୍ୱାମିତ୍ର।
ଆଜ୍ଞା।
ଏମାନଙ୍କ ଭିତରେ ଯୋଉ ସଦ୍ଭାବପୂର୍ଣ୍ଣ ବାତାବରଣ, ସଦ୍ଭାବପୂର୍ଣ୍ଣ ବାତାବରଣ, ପରସ୍ପର ମଧ୍ୟରେ ଯୋଉ ସଦ୍ଭାବନା ରହିବା କଥା, ସେଥିରୁ ଟିକେ ବିଚ୍ୟୁତ ହେଇନି।
ସ୍ନେହ ସମ୍ପର୍କ। ନା।
କିନ୍ତୁ ଆଜିକାଲି ଯୁଗରେ ହେ ଗୁଣିକା ହେଇଯିବା ମଣ୍ଡଳୀ, ସମସ୍ତେ କହୁଛନ୍ତି ଆମେ ଭଗବାନ କୃଷ୍ଣ, ଆମେ ପ୍ରଭୁ ଆସିଛୁ।
ହଁ, ମାନ୍ୟବର, ଆମେ ବଡ।
ଯଦି ଏତେ ଆସିଛ ତୁମେ, ଭଗବାନ କୁହ ମନା ନାହିଁ, ଜଗତର କଲ୍ୟାଣ ପାଇଁ ଯଦି ତୁମେ ଆସିଛ, ତାହେଲେ ଜଗତର କଲ୍ୟାଣ କର।
ମାନ୍ୟବର। ଆଇତ। କର।
କାହିଁକି?
କାହିଁକି ଆଜ୍ଞା?
ୟୁକ୍ରେନ ସହିତ ଯୁଦ୍ଧ ହେଲା କାହାର?
ୟୁକ୍ରେନ ସହିତ ଆମେରିକା ଚାଲିଛି।
ରୁଷିଆ ଯୁଦ୍ଧ ହେଲା।
ହଁ।
ବର୍ତ୍ତମାନ ମଧ୍ୟ ଯୁଦ୍ଧ ଚାଲିଛି।
ଚାଲିଛି।
ଯୁଦ୍ଧ ବନ୍ଦ ହଉଛି?
ନା ନା।
ଯଦି ଭଗବାନ ତୁମେ ଆସିଛ, ଯେତେ ସାମର୍ଥ୍ୟ ଅଛି, ବନ୍ଦ କର।
ହଁ।
ହ୍ୟାଲୋ।
ବନ୍ଦ କରିଦିଅ।
ହ୍ୟାଲୋ, ହଁ, କଣ ପଳେଇଲା?
କିଏ?
ଗଲା ହାରି। ମୁଁ ତ ଏତେ ରାତିରେ ଯାଇପାରିବିନି।
ଆରେ କଣ ହେଇଛି କଣ?
କାଉ କାଉ ବୋବଉଛି। ଆପଣଙ୍କର କଲ୍ ଆଇଲା, ଆପଣଙ୍କ କଥା ଶୁଣି ମୋର କଲ୍ ଆଇଲେ ମୁଁ କଥା ହେବିନି? ଗୋଟେ ଅର୍ଜେଣ୍ଟିଆ କଲ୍ ଆଇଛି।
କଣ ଅର୍ଜେଣ୍ଟ? ଶୀଘ୍ର।
ମୋ ସରେଇ ଫୋନ କରିଛି।
ଏ ସରେଇ କିଏ?
ମୋ ସରେଇ, ମୋ
ଆଉ ତୋ ସ୍ତ୍ରୀ ତ ଦୁଆର ବନ୍ଧରେ ଯାଇପାରୁନି, ଆଉ ସରେଇ କଣ ଡାକୁଛୁ?
ତାକୁ ମୋତି ମୋତି କହିଲେ ମନ ଦୁଃଖ କରିବ ନାହିଁ।
ଓ, ସେଥିପାଇଁ ସରେ।
ସରେଇ।
ଶୀଘ୍ର କଥା।
ସାରେ, ଆମର ଗାଁର ଏକେନା ମୁଣ୍ଡରେ ଘର।
ହଁ, ଗାଁ କଣ ମୂଳରେ ତୁମ ଘର?
ଆମ ଘରକୁ ଲାଗି ଘର ନାହିଁ।
ଘର ନାହିଁ।
ମୁଁ ଯେତେବେଳେ ପାଲାକୁ ଆସେ, ମୋ ସ୍ତ୍ରୀଟା ଡରୁଥିଲା। ତାକୁ ଗୋଟେ ଛୋଟିଆ ଛୁଆଟାକୁ ଡଗେଇ ଦେଇକି ଆସେ।
କେତେ ବର୍ଷର?
ଜମା 30-35 ବର୍ଷ ଟୋକାଟା।
ଆଉ 40-45 ବର୍ଷ ଛୁଆ କେତେ ନୁହେଁ?
ସେ ମୋ ସ୍ତ୍ରୀକି ଜଗା ରଖା କରେ। ଆଜି ପଳେଇଛି।
କୁଆଡେ ପଳେଇଛି?
କୁଆଡେ ପଳେଇଲା?
କୁଆଡେ ପଳେଇଛି ଆଉ।
କୋଉଠୁ କ୍ଲବରେ?
ମୋ ସ୍ତ୍ରୀକି ଡର ଲାଗୁଛି, ଗୋଟେ କଣ ବୁଝାବୁଝି କରିଦେବି ଆଉ।
ସେ କ୍ଲବରେ।
ହ୍ୟାଲୋ, ଶୁଣୁ, ସେ ତ ଗଲା ହାରି, ଗଲା ହାରି, ଗୋଟେ କାମ କରେ, ଗନ୍ଥା ମସୁଣା ମାଣ୍ଡି ସବୁ ଧରେ। ଆମ ଗାଁ ମଝିରେ ଗୋଟେ କ୍ଲବ ଘର ଅଛି, ଏ ସେଠି 30-40 ଟଙ୍କା ଦଉଛନ୍ତି। ସେ ଗନ୍ଥା ମସୁଣା ମାଣ୍ଡି ନବୁ, ମଝିରେ ସବୁ ସେମାନେ ଚାରିପଟେ ତତେ ଜଗିକି ରହିବେ।
ଆଉ
ଆଉ ଡର ଲାଗିବନି।
ଧନ୍ୟ ତୋ ବୁଦ୍ଧି।
ରହିଲି, ବାଏ।
ହଇରେ ଚଣ୍ଡାଳ,